ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ହେଲା 19 ତାରିଖ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30 ହେଇଗଲାଣି। ଉଠିଲେ ଏଇଖିଣା। ଆଜି ହେଲା ସାବିତ୍ରୀ ଓଷା। ମୁଁ ଆଜି ଘରକୁ ପଳେଇ ଆଇଛି। ଆଜି ମୁଁ ଘରକୁ ପଳେଇ ଆଇଲି, କାହିଁକିନା ଖୋର୍ଦ୍ଧାରେ ଥିଲି। ଆଜି ଛୁଟି ଅଛି କମ୍ପାନୀ, ଘରକୁ ପଳେଇ ଆଇଲି। ଚାଲନ୍ତୁ ଦେଖିବା ଆଜି ସାବିତ୍ରୀ ଓଷାରେ ପିଙ୍କି କ'ଣ କରୁଛନ୍ତି ସକାଳୁ ସକାଳୁ, ଦେଖିଦେବା। ଆଉ 15-20 ଦିନ ରହିଥିଲି, ଝିଅକୁ ଦେଖିନଥିଲି। ଝିଅକୁ ଟିକେ କାଲିଠୁ ଆସିଲିଣି, ତା ଦେହ ଟିକେ ଥଣ୍ଡା ଅଛି। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆଜି ସାବିତ୍ରୀ ଓଷାରେ କ'ଣ ସବୁ ସ୍ପେଶାଲ୍ ହେଉଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପିଙ୍କି ମେହେନ୍ଦି କରୁଛନ୍ତି। ନିଜେ କରିପାରୁନି, ତା ଭାଇକି କହୁଛି, ତା ଭାଇ ମେହେନ୍ଦି କରିଦେଉଛି। ଦେଖ, ଭାଇ ତାକୁ ମେହେନ୍ଦି କରିଦେଉଛି। ଇଏ ଯେଉଁ ଯିଏ ମେହେନ୍ଦି କରୁଛି ଜିତୁ, ସିଏ ପୁରା ଅଲରାଉଣ୍ଡର। ସେ ମେହେନ୍ଦି ଜାଣିଛି, ଟେଲର ଜାଣିଛି, ସେ ଯେତିକି ସବୁ ଜାଣିଛି, ତା ମୁଣ୍ଡରେ ସବୁ ପ୍ରକାର ଅଭିଜ୍ଞତା ଅଛି। ସେପଟରେ ମୋ ଝିଅ ଖେଳୁଛି, ଏଇ ତା ଖେଳୁଛି, ଇଏ ତା ମା ଆସିକି ଏଠି ମେହେନ୍ଦି କରୁଛି। ତୁ ଗାଧେଇବୁନି? ହୁଁ, ଏখানে କୋଉଠି ଯାଇଛି ମେହେନ୍ଦି? ଏଇଟା କାଲି ପଚେଇଥିଲୁ ବା? ଏଇଟା କାଲି ପଚେଇଥିଲୁ। ରିକି କୁଆଡ଼େ ଗଲା? ଶୋଇଛି। ହାଁ, ତୁ କୋଉଠି? ଓହୋ, ଏଠି ଭଜା ଦେଉଛନ୍ତି, ମାଉସୀ ଭଜା କରୁଛନ୍ତି। ଭଜା ହେଉଛି। ଗରମ ସକାଳୁ ସକାଳୁ ପ୍ରବଳ ହେଉଛି, ଆଉ କୁଆଡ଼େ ଯାଇ ହେଉନି। ଆମ ଝିଅକୁ ମେହେନ୍ଦି କରିଦେବ ଅନେଇଛି। ମା କିରେ, ମା, ମା, ମା କି, ମା କି କ'ଣ ହେଇଛି? ପ୍ୟାଣ୍ଟ ପିନ୍ଧିଦେବି ଶୁଭୁନି। ବର୍ତ୍ତମାନ ଟିକେ ଦାନ୍ତ ଘଷିଦେବା। ରିଙ୍କି କୁଆଡ଼େ ଯାଇଛୁ? ରିଙ୍କି, କ'ଣ ଭଜା ଭାଜୁଛୁ? ଏଇ ଦାନ୍ତ କାଠି କ'ଣ? ଝିଅ ଅନେଇଛି ତାକୁ ନିଦ ହଉନି ଆଜି, କ'ଣ ପାଇଁ କେଜାଣି। ଆଉ ଇଏ ଆମର ଛୋଟ ଶାଳୀ, ଆଉ ଖାଲି ଆଖି କ୍ୟାମେରା ଉପରକୁ ଆସିଗଲେ ତାକୁ ନାଜ ମାରୁଛି। ନାଜ ନା ଖାଲି କନ କନ। ଯିବା ଟିକେ ଦାନ୍ତ ବ୍ରସ୍ କରିଦେବା। ହୁଁ। ହୁଁ। ବର୍ତ୍ତମାନ ଏ ଦାନ୍ତ କାଠି ହବ ନା।
ବଡ଼ଟା ଆଣିଥାନ୍ତୁ।
ଏଇଟା ନାକ ପୋଛ, ଝିଅ, ନାକ ପୋଛ। ତୁ କ'ଣ କରିବୁ ସେ? ହଁ ରିଙ୍କି, ଚା କରିବୁ। ଦେଖନ୍ତୁ, ମଉସା ଘର ଏଟା ବାଡ଼ି, କେତେ ପ୍ରକାର ଗଛ ସବୁ ଲଗା ହେଇଥିବ। ଏଠି ଗୋଟେ ପିଜୁଳି ଗଛ, ଆଉ ଇଏ ଗୋଟେ ପିଜୁଳି ଗଛ, ପୁରା ଏଇ ଚାରିକର ପିଜୁଳି ଗଛ। ଏଠି ପିଜୁଳି ଗଛ, ଏ ପିଜୁଳି ଗଛ, ଏଇ ପିଜୁଳି ପାଚିଛି। ରିଙ୍କି, ପିଜୁଳି ପାଚିଛି କି? ପାଚିଲାଣି ପିଜୁଳି। ପିଜୁଳି କେଡ଼େ କେଡ଼େ ହେଇଛି ଦେଖନ୍ତୁ। ପିଜୁଳି ପାଚିନି, ପାଚିନି ନା। ଏସବୁ ଗଛ ବୁଛ ଅଛି। ସେଟା କି ଗଛ ହେ? ଏଇଟା କି ଗଛ? ହେଁ, କରଭଙ୍ଗା ଗଛ ଏଟା। ଏଟା ହେଉଛି କରଭଙ୍ଗା ଗଛ। ସବୁ ପ୍ରକାର ଗଛ ଏଠି ମଉସା ଘରେ, କିନ୍ତୁ ବଢ଼ିଆ ସବୁ ଜିନିଷ। ଆଉ ତୁ ଦାନ୍ତ ଘଷି ନଥିଲୁ? ହଁ। ଆଉ ସେପଟରେ ତାଙ୍କ ବାଡ଼ିଟା, ବଡ଼ ବାଡ଼ି। ଆଉ ବଡ଼ ବାଡ଼ି, ଏଠି ବାଉଁଶ ବୁଦା। ଏଠି ଗୋଟେ ପୋଖରୀ, ଶୁଖି ଯାଇଛି ପାଣି।
ଫାଇନାଲି ପିଙ୍କି ବର୍ତ୍ତମାନ ଗାଧେଇ ପାରି ଗାଧେଇ ସାରିକି ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ମନ୍ଦିର ଯିବା। ବାହାରି ସାରିବୁ ନା ଆଉ କେତେ ସମୟ ଲାଗିବ? ହେଁ?
ଲୁଗା ପିନ୍ଧିବି, ଯିବି ଆଉ।
ଝିଅ ଯିବ?
ଏଇ ପାଖରେ।
ମନ୍ଦିର କେତେ ବାଟ ଏଇଟା? ମାନେ ଆଜି ସାବିତ୍ରୀ ଓଷା ପ୍ରଥମ ଥର ତମ ଘରେ ସାବିତ୍ରୀ ବନା ହେଉଛି ନା କ'ଣ? ହଁ, ଆଗରୁ କେବେ ପାଟିରେ କ'ଣ ଯୋଉ ମଣ୍ଡା ଖାଇଛୁ କି ମଣ୍ଡା? ସାବିତ୍ରୀ ସବୁ ଠାକୁରଙ୍କୁ ପୂଜା। ଝିଅ ଯିବ, ରିଙ୍କି ଯିବ। ଧନିଆ ବି ବାହାରି ସାରିଲାଣି। ଧନିଆ, କୁଆଡ଼େ ଯିବ?
ଭାଙ୍ଗିବ।
କୁଆଡ଼େ ଯିବୁ?
ମନ୍ଦିର।
ମନ୍ଦିର କ'ଣ ପାଇଁ ଯିବୁ? କ'ଣ ପାଇଁ ଯିବୁ?
ଜିତୁ ଯିବ, ମୁଁ ଯିବି, ଝିଅ ଯିବ, ତମେ ଯିବ ଆଉ।
ଆଉ କ'ଣ ପାଟି ନାହିଁ? ଆଗରୁ ତ ଗର୍ଜନ ଛାଡ଼ୁ, ବିରାଟ ବିରାଟ ପାଟି। ଏବେ କ'ଣ କଥା କହିଲା ଡର ମାଡ଼ୁଛି? ଜିତୁ ଯିବୁ ନା?
ଖାଲି ପେଟରେ ଇଏ ହେଉଛି। ତମେ ଗାଧେଇବ?
ମୁଁ କ'ଣ ଗାଧେଇବି? ମୁଁ ଏଇନା କାହିଁ ଗାଧେଇବି?
ମନ୍ଦିର ଯିବ, ଗାଧେଇବ?
ମନ୍ଦିର ମୁଁ ଗାଧେଇବି?
ନା।
ଘରେ ଯେତେବେଳେ ଆସି ସତ୍ୟବାନଙ୍କୁ ପୂଜା କରିବି, ସେତେବେଳେ ମୁଁ ଗାଧେଇବି ନା, ଏବେ କାହିଁ ଗାଧେଇବି?
ମନ୍ଦିର ଯିବ, ଗାଧେଇବ।
ହଉ, ଗାଧେଇ ପଡ଼ିବା। ଆଉ ତୁ ସ୍ନୋ ପାଉଡ଼ର ମାରି ରେଡ଼ି ହ।
क्या बात है सर, क्या बात है सर, क्या बात, ये बात है।
ଆଉ କ'ଣ?
ଗାଁରେ ଦୁନିଆ ରେଟ୍। ତୁ ଗାଧେଇ ପଡ଼େ, ତାପରେ ମୁଁ ଗାଧେଇ ପଡ଼ିବି। ସେଇଆ ପା, ତାର ମେକଅପ୍ ନବ।
ସଇଲାଣି।
ସବୁ ସଇଲାଣି। ଧନିଆ, ତୋ ମାମୁଁ ଘରେ ରହିବୁ ଆଜି। ସେ ମନା କରନା, ପାଠ ପଢ଼ିବା ପାଇଁ ରହିବାକୁ ବାଧ୍ୟ। ଫେର ବର୍ତ୍ତମାନ ଦେଖାହବ ମନ୍ଦିର ଗଲା ପରେ। ଆପଣମାନେ ସେଭଳିଆ ରହିଥାନ୍ତୁ, ମନ୍ଦିର ଯିବା। ଆଉ ତୁ ବାହାରି ପଡ଼, ଶାଢ଼ୀ ଫାଢ଼ୀ ପିନ୍ଧି ପିନ୍ଧି ବାହାରି ପଡ଼ୁ, ତାପରେ ମନ୍ଦିର ଯିବା। ଆଉ ଖାଲି ସବୁ ବାହାରି ଗଲେଣି। ପିଙ୍କି ବାହାରି ସାରିଲାଣି, ଧନିଆ ସବୁ ବାହାରି ସାରିଲାଣି। ଯିବା ଏବେ ତ? ଝିଅ। ସାବିତ୍ରୀ ଓଷା ପାଇଁ ମନ୍ଦିର ବାହାରିଲେ। ଶାଢ଼ୀ ବର୍ତ୍ତମାନ ଥିଲା। ତୁ ସେଇଟା ଦେ, ଏଇଟା ଦେ। ତୁ ଟୋଟାଲ ନା ନା। ଯେତେ ବାହାରି ସାରିଲାଣି। ତା ମାମା ଧରିଛି ଝିଅକୁ। ଝିଅ ବାହାରି ରେଡ଼ି। ପିଉ ମା, ଏ ପିଉ, ପିଉ କିରେ, କିରେ ପିଉ ମା, କିରେ ପିଉ ମା, କି ପିଉ ମା, କି ପିଉ ମା, କି କିଏ ରେ ମା, କିଏ କିରେ, କିଏ କିରେ, କିଏ କି, କିଏ କି? ମନ୍ଦିର ଯିବା, ଚାଲ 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 ନା, ଚାଲୁନ। କୋଉ ସେଇ ଗାଡ଼ିରେ ପଳେଇ। ହଁ, ଦୁଇଟା ନେଇଯା। ରିଙ୍କି, ଆଜି କ'ଣ ରୋଷେଇ କରୁଛୁ? ରିଙ୍କି, କ'ଣ କ'ଣ ଆଜି ବନଉଛୁ? ମୁଁ ତଳକୁ ହାଣି ଦେଉଛି। ଝିଅକୁ ଥଣ୍ଡା ହେଇଯାଇଛି ପ୍ରବଳ। ମା କି ପିଉମା ବାହାରିଲେ ମନ୍ଦିର।
କୁଆଡ଼େ ଇଏ ନେଇକି ବାପା ଜାଣିପାରୁନାହାନ୍ତି।
ଏଇଠି କ'ଣ ହେଲା? ଏଇ ସେ ଭିତରେ।
ଏଇଠୁ ଭୋଗ ନେବୁ ନା କ'ଣ? କ'ଣ କ'ଣ ନେବୁନି? ଆଉ ଝିଅ ଶୋଇପଡ଼ିଲାଣି, ଦେ ତାକୁ ଧରେ। ଏଇ ସବୁଥିରୁ ଗୋଟେ ଗୋଟେ ନେବୁ ନା କ'ଣ? ଝିଅ ଉଠିଲେ, ଝିଅ ଉଠିଲେ, ଝିଅ ଉଠିଲେ। ଝିଅ ଶୋଇପଡ଼ିଛି। ବର୍ତ୍ତମାନ ଭୋଗରାଗଟା କିଛି କିଣିଦେବା। ଭୋଗରାଗ କିଣି ସାରିଲା ପରେ ତାପରେ ମନ୍ଦିର ଯିବା। ହେଲେ ଆମେ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇ ନିଅ, ଏ ଭୋଗ ନିଅ, ଧରିଥାଅ। ଦୋକାନ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ଆଉ ପିହୁ ବର୍ତ୍ତମାନ ନିଦରେ ପୁରା ଶୋଇପଡ଼ିଛି। ସେ ପୁରା ନିଦରେ ଶୋଇପଡ଼ିଛି, ସେ ଆଉ ଉଠିବା ନା ନାହିଁ। ବାଟ ଗାଡ଼ିରେ ଆସୁ ଶୋଇପଡ଼ିଛି ନାଇଁ। ବର୍ତ୍ତମାନ ଫାଇନାଲି ମନ୍ଦିର ଯିବା, ଟିକେ ପୂଜାପୂଜି କରିଦେବା, ତାପରେ ଆସିବା। ଚାଲ। ଏଇ ଭୋଗଟା ଦେଇଛି, ଧନିଆ ଧରିଛି, ଧନିଆ ଧରିଛି ବେଗଟା। ଚାଲ ମନ୍ଦିରକୁ ଯିବା। ଫାଇନାଲି ଲୋକ ବହୁତ କିନ୍ତୁ ମନ୍ଦିରରେ ଅଛନ୍ତି, ଭିଡ଼ ନାହିଁ, ଏତେ କମ୍ ଲୋକ ଅଛନ୍ତି। ଶୀଘ୍ର ଶୀଘ୍ର ନନା ଅଛନ୍ତି ନା ପଳେଇଲେଣି? ଚପଲ ଏଇଠି ଥୋଇକି ଯିବ। ମନ୍ଦିର ତାଲା ପଡ଼ିଛି, ମନ୍ଦିର ତାଲା ପଡ଼ିଛି। ଟିକେ ମନ୍ଦିର ଚାରିପାଖେ ଟିକେ ବୁଲିଯିବା, ଠାକୁର ଦର୍ଶନ କରିଦେବା। ସେଠି ମନ୍ଦିର ଲାଇନ୍ ଲାଗିଛନ୍ତି ବା, ଏଠି ମନ୍ଦିର ପୂଜା ହେଉଛି। ଏଠି ଲୋକ ଅଛନ୍ତି। ସାବିତ୍ରୀ ମନ୍ଦିର ପୂଜା ଏଇଠି ହେଉଛି। ନନା ଏଇଠି ଅଛନ୍ତି। ସେ ବାଟେ ପଳେଇବ କି? ଏଇ ବାଟେ ରହୁନୁ, ଏଇ ଆରି ଭିତରେ ପଜା। ଦୀପ ଆଣିଲୁନୁ? ଦୀପ ଚେଞ୍ଜ ପଇସା ନେବୁ? ରଖିଛୁ ପାଖରେ? ପିଙ୍କି, ଚେଞ୍ଜ ପଇସା ପାଖରେ ରଖିଛୁ? ମୋ ପାଖରେ ଅଛି, ନେବୁ? ହଁ, ସେଇଠି ପାଖରେ ନେଇକି ଯା। ଭିଡ଼ ଅଛନ୍ତି ମନ୍ଦିରରେ, ଲୋକ କମିଗଲେଣି। ଆହୁରି ଆସିବେ ଧୀରେ। ନନା ହଁ, ଦୀପ ଆଣି ଆଉ ବେଗରେ ପୁରେଇ ଦେଲୁନି ସବୁ, ବେଗରେ ପୁରେଇ ଦେ। ଦୀପ ଜାଳିନୁ ଯା।
ଭିଡ଼ ଯୋଗୁ।
ଆମର ଏଟା ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର ମନ୍ଦିର। ଏଟା ଯୁଧିଷ୍ଠିର ସବୁ ପ୍ରକାର ଏଠି ମନ୍ଦିର ଅଛି। ପାଞ୍ଚ ଭାଇଯାକ ଏଇଠି ଯୁଧିଷ୍ଠିର। ଏପଟଟା ଦେଖନ୍ତୁ ଭୀମ, ସେପଟଟା ଏଠି ତିନିଟା ମନ୍ଦିର। ଅର୍ଜୁନ ସରିଗଲା। ମନ୍ଦିର ପୂଜା ସିନ୍ଦୁର ଦଉ ଦଉ ଗୋଟେ ଭିଡ଼ିଓଟା ହେଉଛି। ରବର ନାହିଁ, ରବର ଗୋଟେ ବାନ୍ଧୁ। ପାଦୁକାଟା ତ ସୂତା ନାହିଁ, ସୂତା। ଝିଅ ଶୋଇ ପଡ଼ିଲାଣି ପୁରା ନିଦରେ। ମାନେ ଟିକେ ଲସି ପିଇଦେବା। ଆଉ ଲସି ଆସିକି ପିଇବା, ଶୋଷ ହେଇଗଲାଣି ମନ୍ଦିରରୁ ଆଇଲେ, ଖରା ପ୍ରବଳ। ଆଉ ପିଙ୍କି ଏଠି ବଇଛି। ପିଙ୍କି ଲସି ପିଉ। ଲସି ରୁମ୍କୁ ନେବୁ ନା ଏଇଠି ପିଇଦେବୁ? ଏଇଠି ରଖିଦେବୁ, ରୁମ୍କୁ ନେବୁ, ସେ ଘରକୁ ନେଇ ପଳେଇବ। ମୋତେ ଏଇଠି ଗୋଟେ ଲସି ବନେଇକି ଦିଅ, ମୁଁ ଏଇଠି ପିଇଦିଏ। କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ହେଇଯିବ? ହଉ ଦିଅ। ଭାଇଙ୍କ ଦୋକାନକୁ ଆସିବ। ଏଟା ହେଲା ପଞ୍ଚୁ ପାଣ୍ଡବ ଛକ। ପୁରା ସ୍ପେଶାଲ ଲସି। ଲସି ବଢ଼ିଆ ହେଉଛି ତ, ପୁରା ସ୍ପେଶାଲ ଲସି ଯାହା କହନ୍ତି, ମାନେ ଜବରଦସ୍ତ ଲସି। ଆମେ ଯେତେବେଳେ ଆସୁ ପଞ୍ଚୁ ପାଣ୍ଡବରୁ ଏଇଠୁ ହିଁ ପିଇକି ଯାଉ। ଭାଇ ଦୋକାନକୁ ଆସ। ଭାଇର ଦୋକାନ ହେଲା ପପୁନ ଦହି ଲସି ଭଣ୍ଡାର। ଏଇ ଦେଖନ୍ତୁ, ପପୁନ ଦହି ଲସି ଭଣ୍ଡାର। ଏଇଠିକି ଆସିବ, ପିଇକି ଯିବ। ଆଉ ସେ ମଉସା ଦୋକାନକୁ ଆସିବ, ଫଳମୂଳ ନେବ, ସ୍ପେଶାଲ ଫଳମୂଳ ଦୋକାନ। ମଉସା ଦୋକାନ ଏଇ ସେପଟରେ ଅଛି, ବ୍ୟାକ୍ ସାଇଡ଼୍ରେ, ଡାହାଣ ହାତ। ଆଉ ମଉସା ଭାରି ଖୁସିରେ ଯାଉଛନ୍ତି ହସିକି। ସାବିତ୍ରୀ ଓଷା ମଉସା କରୁନାହାନ୍ତି। ଆଉ ଧନିଆ ବର୍ତ୍ତମାନ କ'ଣ ନେଇଗଲାଣି? ଟାଟା ଗୁଲକଣ୍ଡି। ଧନିଆ କ'ଣ ଆଣିଲ? ଟାଟା ଗୁଲଗୁଲି ଦୁଇଟା। ଦୁଇଟା କ'ଣ ପିଇବୁ? ଦୁଇଟା ପିଇବୁ ନା ଗୋଟେ ପିଇବୁ?
ଗୋଟେ ପିଇବି ଆଉ ଗୋଟେ ପ୍ୟାକ୍ କରିକି ନେବି।
ଆଁ?
ଗୋଟେ ପିଇବି, ପ୍ୟାକ୍ କରିକି ଗୋଟେ।
ଗୋଟେ ପିଇବୁ, ଗୋଟେ ପ୍ୟାକ୍ କରିବୁ। ବର୍ତ୍ତମାନ ପୁରା ସାଇଲେଣ୍ଟ ମୁଡ଼ରେ ଅଛନ୍ତି, କିଛି କହୁନାହାନ୍ତି, ହସୁ ବି ନାହାନ୍ତି। କ'ଣ ହେଇଛି ମା? କ'ଣ ହେଇଛି ମା କି କ'ଣ ହେଇଛି କ'ଣ? ପିଉ ମାଙ୍କର ଆଜି ମାଇଣ୍ଡଟା ଠିକ୍ ନାହିଁ ବୋଧେ। ଠାକୁର କତିରୁ ତ ଆଇଲ, କ'ଣ ହେଇଛି? କ'ଣ ହେଇଛି? କ'ଣ ହସୁନା? କ'ଣ ହେଇଛି? କ'ଣ ହେଇଛି ମା କିରେ? କ'ଣ ହେଇଛି? କ'ଣ ହେଇଛି ପିଉ ମା? ପିଉ ମା, ପିଉ ମା ହସିଦେଲେ। ଆଉ କ'ଣ ହେଇଛି? କ'ଣ ପିଇବ? ଥଣ୍ଡା ପିଇବ? ଥଣ୍ଡା ପିଇବ? ପିଉମା ସାଇଲେଣ୍ଟ ମୁଡ଼ରେ ଅଛନ୍ତି, କିଛି କହୁନାହାନ୍ତି। ଆମେ ଟିକେ ପିଇଦେବା, ତାପରେ କଥା ହେବା। ପିଉମା ମା ମାଗି।
ନେ ପାଣି ଦେ, ଯିବି। ତୋର ଓହ୍ଲେଇ କୁହ।
ଇଚ୍ଛା ନାହିଁ ନା।
ତମ
ସାବିତ୍ରୀ ଓଷାଟା କରିପାରୁ ଯୋଉଟା ଲିଭା। ସାବିତ୍ରୀ ଓଷା ସରିଗଲା। ଆର ସାବିତ୍ରୀ କରିବାକୁ ଇଚ୍ଛା ନାହିଁ, ଖାଲି ଖାଇବା ପାଇଁ ତାକୁ ଟଙ୍ଗ ପଙ୍ଗ ହେଲାଣି।
କଣ ଖାଇବୁ?
କିଛି ନୁହଁ।
ବର୍ତ୍ତମାନ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ବର୍ତ୍ତମାନ ନେକ୍ସଟ ବ୍ଲଗ୍ରେ ଫେର ଗୋଟେ ନୂଆ ନୂଆ କରି ଗୋଟେ ଫେର ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେଥିପାଇଁ ମୁଁ ବର୍ତ୍ତମାନ ରଖୁଛି। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ବର୍ତ୍ତମାନ ମୁଁ ରଖୁଛି। ଜୟ ଜଗନ୍ନାଥ।